ଓଡ଼ିଶାରେ ପ୍ରଥମ ଥର ପାଇଁ ଜଟଣୀ ନାଇଜର କ୍ୟାମ୍ପସରେ ଆରମ୍ଭ ହେଲା ମେଡିକାଲ ଆଣ୍ଡ ରେଡିଓଲୋଜି ଫିଜିକ୍ସ ପାଠ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା 10 ଜଣ ଛାତ୍ରଛାତ୍ରୀ ଏହି ସ୍ନାତକୋତ୍ତର ପାଠ୍ୟ 3 ବର୍ଷ ପାଇଁ ନାଇଜରରେ ପଢ଼ିବେ। ପ୍ରଥମ 2 ବର୍ଷ ନାଇଜର କ୍ୟାମ୍ପସରେ ପଢ଼ିବାକୁ ଥିବାବେଳେ ଶେଷ ବର୍ଷ ବାଧ୍ୟତାମୂଳକ ଇଣ୍ଟର୍ନସିପ୍ ପାଇଁ ଭୁବନେଶ୍ୱର ଏମ୍ସ, କଟକର ଆଚାର୍ଯ୍ୟ ହରିହର ସ୍ନାତକ କର୍କଟ ରୋଗ ଅନୁଷ୍ଠାନ, ମୁମ୍ବାଇର ଟାଟା ମେମୋରିଆଲ ସେଣ୍ଟରକୁ ଯିବେ। ଏହି ପାଠ୍ୟକ୍ରମ କ୍ୟାନ୍ସର ରୋଗ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଠାରୁ ପାସ୍ କରିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ଚାକିରିର ଦ୍ୱାର ଖୋଲିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଗତ ବର୍ଷ ଅର୍ଥାତ୍ 2021 ମସିହା ଅଗଷ୍ଟ ମାସରେ ଆମେ ପରିକଳ୍ପନା କରିଥିଲୁ ଏ କୋର୍ସଟା ଆରମ୍ଭ କରିବା ପାଇଁ। ଠିକ୍ ଗୋଟେ ବର୍ଷ ପରେ ଆମେ ସଫଳ ହେଇଛୁ ଏଟାକୁ ଆରମ୍ଭ କରିବା ପାଇଁ। ଆଉ ଏଇ ଯେଉଁ ପିଲାମାନେ ଯେଉଁ 10 ଜଣ ଆସିଛନ୍ତି, 10 ଜଣ ଭିତରୁ 3 ଜଣ ଓଡ଼ିଶାର, 3 ଜଣ ପଶ୍ଚିମବଙ୍ଗର, ଆଉ ଜଣେ ହରିୟାଣା, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆଉ ବିଭିନ୍ନ ପାର୍ଟରୁ ଏଠି ଅଛନ୍ତି। ତେଣୁ ଯେଉଁମାନେ ଯେଉଁ ଜାଗାରେ ଆସନ୍ତୁ ନା କାହିଁକି, ଏଇଟା ପୂର୍ବ ଭାରତ ପାଇଁ ଏକ ଗୌରବର କଥା।
ଉଦ୍ଘାଟନୀ ଉତ୍ସବରେ ନାଇଜରର ନିର୍ଦ୍ଦେଶକ ସୁଧାକର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଆଚାର୍ଯ୍ୟ ହରିହର କ୍ୟାନ୍ସରର ପ୍ରଫେସର ପ୍ରଦୀପ କୁମାର ହୋତା, ନାଇଜରର କୁଳ ସଚିବ ଡକ୍ଟର ଅଭୟ କୁମାର ନାୟକ ପ୍ରମୁଖ ଯୋଗଦେଇ 10 ଜଣ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବା ସହ ମେଡିକାଲ ଓ ରେଡିଓଲୋଜି ଫିଜିକ୍ସ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ।
ଏଇଟା ଯେଉଁଟା ଷ୍ଟାର୍ଟ ହେଲା, ହେଲା ହେଉଛି ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ, ତା ସହିତ 1 ଇୟର୍ ଏକ୍ସଟେନ୍ସିଭ୍ ଇଣ୍ଟର୍ନସିପ୍, ଯେଉଁଥିରେ କି ସେମାନେ ମେଡ଼ିକାଲ ଫିଜିସିଷ୍ଟ ହେଇପାରିବେ। ଏଇଟା ଇକ୍ୱିଭାଲେଣ୍ଟ ଟୁ ମେଡ଼ିକାଲ ପ୍ରୋଗ୍ରାମ, ଆଉ ସେଥିପାଇଁ ଏଇଟା ୟୁନିକ୍ ଆଉ ଏଇ ରିଜନରେ ଆଉ ଏଇ ଡିପାର୍ଟମେଣ୍ଟରେ।
ଜଣେ ଡାକ୍ତର ଯେତେବେଳେ କ୍ୟାନ୍ସର ପେସେଣ୍ଟକୁ ଟ୍ରିଟମେଣ୍ଟ କରେ, ରେଡ଼ିଏସନ୍ ଦିଏ। ରେଡ଼ିଏସନ୍ ହେଉଛି ଫିଜିକ୍ସ। କେତେ ରେଡ଼ିଏସନ୍ ଦିଆଯିବ ଗୋଟେ ରୋଗୀକୁ ପ୍ରେସକ୍ରାଇବ୍ କରିସାରିଲା ପରେ, ସେତିକି ରେଡ଼ିଏସନ୍ ପେସେଣ୍ଟର ସେଇ ଜୀବକୋଷ ଉପରେ, ନିର୍ଦ୍ଧାରିତ ଜୀବକୋଷ ଉପରେ ପକାଇବା। ପ୍ରଥମେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଏଇ କୋର୍ସଟା ଚାଲୁଥିଲା, ଆଉ ଆମେ ଭାଗ୍ୟବାନ ଯେ ନାଇଜରରେ ବର୍ତ୍ତମାନ ସେଇ କୋର୍ସ ଆରମ୍ଭ ହେବାକୁ ଯାଉଛି।
ଆଗାମୀ ଦିନରେ ନାଇଜରର ପରିସରରେ ହେବାକୁ ଥିବା ଟାଟା ମେମୋରିଆଲ ସେଣ୍ଟରରେ ଏହି ଛାତ୍ରଛାତ୍ରୀମାନେ ବିଶେଷ ସୁବିଧା ସୁଯୋଗ ପାଇପାରିବେ ବୋଲି ନାଇଜରର ନିର୍ଦ୍ଦେଶକ ଶ୍ରୀ ପଣ୍ଡା କହିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।